ଅଣ୍ଡାକୁ ଆମେ ଏମିତି ତା ଉପର ସାଇଡ଼୍ ଟିକେ କାଟିଦେବା। ଏଟା କାଟିଦେବା ଫଳରେ କ'ଣ ହେବ ନା, ଅଣ୍ଡା ଗୁଡ଼ାକ ଛାଣିବା ସମୟରେ ଆଉ ଫୁଟିବନି, ନହେଲେ ତେଲ ଛିଟିକା ବାଜିବ। ସେଇଥିପାଇଁ ଅଣ୍ଡା ଗୁଡ଼ାକ ଏମିତି ତା ଉପର ସାଇଡ଼୍ଟା ଟିକେ ଟିକେ କାଟିଦେବା। ଆଳୁକୁ ଟିକେ ଛୋଟ ସାଇଜ୍ର ପିସ୍ କରିଦେବା, ବେଶୀ ବଡ଼ ବଡ଼ ଅଛି। ତେଲ କଡ଼େଇ ଗରମ ହେଇଗଲା, ତେଲ ଢାଳିବା। ତେଲ ଗରମ ହେଇଗଲା।
ତେଜପତ୍ର, ଲଙ୍କା। ତାପରେ ଏଠି ହେଲା ପେଷ୍ଟ ହେଇଛି ରସୁଣ, ପିଆଜ, ଜିରା, ଅଦା। ଏ ପାଣି ସବୁ ଶୁଖିଗଲାଣି। ଏବେ ଟିକେ କଞ୍ଚା ତାର କଞ୍ଚା ଅଂଶଟା ମରିଯିବ। ପାଣି ଶୁଖିଗଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେଲେ କ'ଣ କି କଞ୍ଚାର ବାସନା ଟିକେ ରହିଯିବ। କିନ୍ତୁ ସାଙ୍ଗେ ସାଙ୍ଗେ ପାଣି ନ ଦେଇକି ଟିକେ ତାକୁ କଲର୍ ଟିକେ ଚେଞ୍ଜ ହେବା ପାଇଁ ତ ପଡ଼ିବ। କଲର୍ ଚେଞ୍ଜ ହେଇଗଲା। ବର୍ତ୍ତମାନ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା କଲର୍ ଚେଞ୍ଜ ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, 2ଟା ଟମାଟୋ, ତାକୁ ମିକ୍ସ କରିଦେବା। ଟମାଟୋକୁ ଗ୍ରାଇଣ୍ଡିଙ୍ଗ ନ କଲେ ତା'ର ଟେଷ୍ଟ ଅଲଗା ଆସିବ, ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ତା'ର ଟେଷ୍ଟ ଅଲଗା ରହିବ। ଏବେ କିଛି ସମୟ ଛାଡ଼ିଦେବା। ତେଲ ଛାଡ଼ିଗଲାଣି ଏଠି। ମୁଁ କିଛି ହଳଦୀ ମିଶାଉଛି। କିଛି ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା ଦେଇଛି। ଏବେ ହାଲକା ସେ ଗରମ ପାଣି ଟିକେ ଆଡ଼୍ କରିଦେବା। ଗରମ ପାଣି ମିଶାଇଲେ ଅଣ୍ଡାର ତରକାରୀ ଭାରି ଟେଷ୍ଟି ଲାଗିବ। ତେଣୁକରି ଅଣ୍ଡା ତରକାରୀ ପାଇଁ ଆମେ ଗରମ ପାଣି କରୁ।
ସମୟ ଛାଡ଼ିଦେବା। ଏବେ ମସଲାର ତେଲ ଛାଡ଼ିଗଲା, ଛାଡ଼ି ଯାଇଛି। ବର୍ତ୍ତମାନ ଆମେ ଏଠି ଆଳୁ ପକାଇବା। ତାକୁ ମିକ୍ସ କଲା ପରେ ଆମେ ଅଣ୍ଡାକୁ ପକାଇଦେବା। କିଛି ସମୟ ଛାଡ଼ିଲା ପରେ ଆମେ ଏଠି ଗରମ ପାଣିକୁ ଢାଳିଦେବା। ବର୍ତ୍ତମାନ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏବେ ତରକାରୀରେ ଏସବୁ ତେଲ ସବୁ ଛାଡ଼ିଗଲାଣି, ସାଇଡ଼୍ ସାଇଡ଼୍ରେ ତାର ଲାହା ବାହାରିଗଲା। ତରକାରୀ ରେଡ଼ି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା।